ଫସଲ ବୀମାରେ ଆଜି ମନ୍ତ୍ରୀ କହୁଛନ୍ତି ଯେ ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀ ବିଶେଷ କରି ଅଛନ୍ତି, ସେମାନେ ଆଇନର ଆଳ ଦେଖାଇକି ମାନୁନାହାନ୍ତି, ଯେହେତୁ ସେମାନେ ସରକାରଙ୍କର ଆନ୍ସରେବଲ୍ ନୁହନ୍ତି। ବିଶେଷ କରି ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ଇନ୍ସୁରାନ୍ସ କମ୍ପାନୀ ଏମିତି କିଛି କରୁଛି କି, ଯେଉଁ ଚାଷୀଙ୍କୁ ଠକୁଛି କି ପଇସା ଦେବାରେ?
ନା, ଆମ କ୍ଷେତ୍ରରେ ସେମିତି କିଛି ହେଇନି। ଆମେ ଖରିଫ 2017 ମସିହାରେ ଆମେ ବୀମା କରିଥିଲୁ 6ଟା ଜିଲ୍ଲାରେ। ସେଇ ଜିଲ୍ଲାରେ ଆମେ କୌଣସି ଚାଷୀର କୌଣସି ପ୍ରକାର ଆଳ ଦେଖେଇକିନା ଆମେ କୌଣସି ପ୍ରକାର କାଟିନୁ। କିନ୍ତୁ ଯେଉଁ ଚାଷୀମାନେ ଡବଲ ଇନ୍ସୁରାନ୍ସ କରିଥିଲେ କି ଜଗନ୍ନାଥ ଟ୍ରଷ୍ଟ ଜମିକି ଇନ୍ସୁରାନ୍ସ କରିଥିଲେ, ସେ ତାର କେତେ ଗୁଡ଼ିଏ କେସ୍ ଆମର କରି କରି 56ଟା କେସ୍ ଆମେ ରାଜ୍ୟ ସରକାରଙ୍କୁ ରିଫର କରିଛୁ ଯେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିନା ଆମକୁ ଜଣାନ୍ତୁ ଯେ ଏଇ ଲୋକମାନେ ପ୍ରକୃତରେ ଚାଷୀ କି ଚାଷୀ ନୁହନ୍ତି। ସେ ଜିନିଷଟା ରହିଛି। ଅଦରୱାଇଜ୍ ଆମେ କୌଣସି ପ୍ରକାର କ୍ଲେମ୍ ଆମେ କାଟିନାହୁଁ 17 ମସିହାରେ। ଏବଂ 18 ମସିହାରେ ଆମେ କୌଣସି କ୍ଲଷ୍ଟର ପାଇନଥିଲୁ। 18-19 ମସିହାରେ ଆମେ ପୁଣି ପାଇଛୁ 6ଟା ଜିଲ୍ଲା। ସେ ଜିଲ୍ଲା ଗୁଡ଼ିକ ରହିଛି ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, କୋରାପୁଟ, କନ୍ଧମାଳ ଏବଂ ବୌଦ୍ଧ। ସେଥିରେ ରାଜ୍ୟ ସରକାର ଆମକୁ ନନ୍ ଲୋନ୍ ଇନ୍ସୁରାନ୍ସ କରିବା ପାଇଁ ଦେଇଥିଲେ 1,22,000 ଟାର୍ଗେଟ୍। ସେଥିରେ ବର୍ତ୍ତମାନ ଯେଉଁ ଆପ୍ଲିକେସନ୍ ପୋର୍ଟାଲରେ ଦେଖାଉଛି, ସେଥିରେ 2,55,000 ଅଲରେଡ଼ି ଇନ୍ସୁରାନ୍ସ କରିସାରିଛନ୍ତି। ହୁଏତ ଚାଷୀ ସଂଖ୍ୟା କିଛିଟା କମ୍ ହେଇପାରେ, ଇଏ ଆପ୍ଲିକେସନ୍ ସଂଖ୍ୟା, ଦରଖାସ୍ତ ସଂଖ୍ୟା କିଛିଟା କମ୍ ହେଇପାରେ, କିନ୍ତୁ ଆମେ ଭାବୁଛୁ ଆମେ ନିଶ୍ଚିତ ଭାବରେ ଆମ ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଥିବ।
ସେମିତି ସ୍ୱାଭାବିକ ଭାବରେ ଦେଖାଯାଉଛି ଯେ ସବୁତକ ଦୋଷ କେଉଁଠି ନା କେଉଁଠି ଇନ୍ସୁରାନ୍ସ ଉପରେ ଢାଳି ଦେଇକରି ସମସ୍ତେ ଚୁପଚାପ ବସି ପଡ଼ୁଛନ୍ତି। ଆପଣ ଭାବୁଛନ୍ତି କେଉଁଠି ନା କେଉଁଠି ଯେତେବେଳେ ତଳୁ ଆପଣ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛନ୍ତି, ଯେତେବେଳେ ତାକୁ ଯିଏ ଇନ୍ସୁରାନ୍ସ କ୍ଲେମ୍ କରୁଛନ୍ତି ଦେଉଛନ୍ତି, ସେଠି କୌଣସି କିଛି ଭୁଲ ଘଟଣା ଆପଣ ଏମିତି ଦୃଷ୍ଟାନ୍ତ ଆସିକି ଯାହାକୁ ସରକାରଙ୍କ ପାଖକୁ ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମର ଆସିଛି ଯେ ଯେଉଁ ନନ୍ ଲୋନି ଚାଷୀମାନେ ବୀମା କରୁଛନ୍ତି, ତାଙ୍କର ଯେଉଁ ଜମି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ତଦନ୍ତ କରନ୍ତୁ ଏବଂ ଫିଲ୍ଡ କି ଫିଲ୍ଡ ଯାଇକିନା ତଦନ୍ତ କରନ୍ତୁ। ତାକୁ ଦେଖିବାକୁ ଯାଇ ଆପଣ ଆମେ ପୋର୍ଟାଲରେ ଦେଖିଲୁ, କିଛିଟା ଦୁଇଟା ଡାଟା ଆମେ ଦେଖିଛୁ। ଗୋଟେ ଜାଗାରେ ଦେଖିଛୁ ଯେ ସୁବର୍ଣ୍ଣା ସାହୁ, ଯିଏ ବଲାଙ୍ଗୀରର ରହୁଛନ୍ତି, ତୁରେଇକେଲା ବ୍ଲକରେ ବଲାଙ୍ଗୀରରେ, ସିଏ ବୀମା କରିଛନ୍ତି ନୂଆପଡ଼ା ବ୍ଲକରେ। ଏବଂ ନୂଆପଡ଼ା ବ୍ଲକରେ ଯେତେବେଳେ ତାର ଜମି ଆମେ ଚାଷ କଲୁ, ସେଥିରେ ଦେଖିଲୁ ଯେ ଯେଉଁ 7 ହେକ୍ଟର ଜମି ସେ ଯେଉଁ ଇନ୍ସୁରାନ୍ସ କରିଛନ୍ତି, ସେଥିରେ 3 ହେକ୍ଟରରୁ ଅଧିକା ଜମି ହେଉଛି ଜଳାଶୟ। ତେଣୁ ଏଇ ଜିନିଷ ଆମେ ରାଜ୍ୟ ସରକାରଙ୍କୁ ଏବଂ ଆମର ମୁଖ୍ୟ କାର୍ଯ୍ୟାଳୟକୁ ପଠାଇଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇବା ପାଇଁ। ଆଉ ଗୋଟିଏ କେସ୍ ମଧ୍ୟ ଆମେ ଷ୍ଟଡ଼ି କରିଛୁ, ଯେଉଁଟା ନୂଆପଡ଼ା ଜିଲ୍ଲାରେ ଗୋଟିଏ ଜମିକି ଗୋଟିଏ ପରିବାରର, ଯଦିଓ ଜମିରେ ରହିଛି ଆପଣଙ୍କର 6 ହେକ୍ଟରରୁ କିଛି ଜମି ଅଧିକା ରହିଛି, 6 ହେକ୍ଟର ଜମି, ତାକୁ ଗୋଟିଏ ଫାର୍ମ, ଗୋଟିଏ ଫ୍ୟାମିଲି ତାକୁ 20 ହେକ୍ଟରରୁ ଅଧିକା ଏରିଆରେ ଇନ୍ସୁରାନ୍ସ କରି ପକାଇଛନ୍ତି। ତେଣୁ ମୋ କହିବା କଥା ହେଉଛି, ଯେତେବେଳେ ଏଇଟା ଆମର MNCFCରୁ ଡାଟା ଆସିବ କି ରାଜ୍ୟ ସରକାର ଆମକୁ ଡାଟା ଦିଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏରିଆ ଇନ୍ସୁରାନ୍ସ ଏବଂ ଚାଷ କରିଥିବା ଜମିର ପରିମାଣ ଭିତରେ ନିଶ୍ଚିତ ତାଳମେଳ ରହିବନି। ଇଏ ଇନ୍ସୁରାନ୍ସ ଅଧିକା ହେବ। ଇଏ ଅଧିକା ହେଲା ମାତ୍ରକେ ଇନ୍ସୁରାନ୍ସ କମ୍ପାନୀ ନିଶ୍ଚିତ ଭାବରେ କ୍ଲେମ୍କୁ କଟୌତି କରିବ।
ବିଭିନ୍ନ ସମୟରେ ସରକାରଙ୍କ ସହିତ ଆପଣଙ୍କର ଯେଉଁ ହେଉଛି କୋଅର୍ଡିନେସନ ରହୁନାହିଁ ବା ତୁ ତୁ ମେ ମେ ହେଉଛି, ଏଇ ତଥ୍ୟକୁ ନେଇକି, ମାନେ ଯେଉଁ ଜମି ଯେତିକି ଚାଷ ହେଇଥିବ ତାଠୁ ଅଧିକ ଲୋକ, ମାନେ ଜମି କମ୍ ରହିଯାଉଛି, ଇନ୍ସୁରାନ୍ସ ଅଧିକା ହେଇଯାଉଛି, ଇଏ ଏମିତି ଇନ୍ସୁରାନ୍ସ ରହୁଛି କି?
ନିଶ୍ଚିତ ଭାବରେ ରହୁଛି, କାରଣ ଆମର ନିୟମ ଅନୁସାରେ ଯେତେବେଳେ ସରକାର ଚାଷ ମାନେ ବୀମା ଭୁକ୍ତ କରୁଛନ୍ତି, ବୀମା ଏକକ ଏମାନେ ରଖିଛନ୍ତି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ବୀମା ଏକକ ଯଦି ରହିଲା, ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଦୁଇଟା ଜିନିଷ ରହିବା ଦରକାର ଯେ ସେମାନେ ତ କହୁଛନ୍ତି ଏଇ ଗ୍ରାମ ପଞ୍ଚାୟତରେ ଆମର ଧାନ ଫସଲ ହେଉଛି, ଏଇ ଗ୍ରାମ ପଞ୍ଚାୟତରେ କେତେ ଜମିରେ ଧାନ ଫସଲ ହେଉଛି ସେଇଟା ତାଙ୍କ ପାଖରେ ଥିବା ଦରକାର। କିନ୍ତୁ ରାଜ୍ୟ ସରକାର ପାଖରେ ୟାର କଂକ୍ରିଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ସେ ଦେଇନାହାନ୍ତି। ଆମେ ସବୁବେଳେ ମାଗୁଛୁ, ସ୍କିମ୍ରେ ମଧ୍ୟ ରହିଛି ଯେ ଆପଣଙ୍କୁ ଏଇ ଜିନିଷଟା ଦେବାକୁ ପଡ଼ିବ। ଯଦି ଏଇ ଜିନିଷଟା ଆପଣ ଦେଇପାରିବେନି, ତାହେଲେ ଆପଣଙ୍କର କେତେ ଗୁଡ଼ିଏ ବେନିଫିଟ୍ ରହିଛି। ଯେମିତି ରହିଛି 75 ଭାଗରୁ ଅଧିକା ଜମି ଯଦି ପଡ଼ିଆ ରହିଲା, ତାହେଲେ ଆପଣ କ୍ଲେମ୍ ପାଇଁ ଦାବି କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ଯଦି ଜମିର ପରିମାଣ ନାହିଁ ଯେ ଗୋଟେ ଗ୍ରାମ ପଞ୍ଚାୟତରେ କେତେ ଧାନ ଚାଷ ହେଉଛି, କେତେ ହରଡ଼ ଚାଷ ହେଉଛି, କେତେ ଅନ୍ୟ ନୋଟିଫାଏଡ଼ କ୍ରପ୍ ଚାଷ ହେଉଛି, ତାହେଲେ ଆପଣ ସେଟାକୁ କେମିତି କ୍ଲେମ୍ କରିବେ? ଯେଉଁ ସାଟେଲାଇଟ୍ ଡାଟାଟା ଆମର MNCFCରୁ ଆସିବ, ସିଏ ମଧ୍ୟ ବ୍ଲକ ମାନେ GP ଲେଭେଲରେ ଆସୁନି। ଯେଉଁଟା ଗତ ଥର ପ୍ରଥମ ଥର ପାଇଁ ଦେଇଥିଲେ ଗତ ଖରିଫରେ, ସିଏ ଦେଇଛନ୍ତି ବ୍ଲକ ଲେଭେଲରେ। ବ୍ଲକ ଲେଭେଲରେ ଦେଲା ବେଳକୁ ଇନ୍ସୁରାନ୍ସ କମ୍ପାନୀ ମାନେ ତାକୁ କ'ଣ କରୁଛନ୍ତି ନା ବ୍ଲକ ଲେଭେଲ ଡିଭାଇଡେଡ଼ ବାଇ ହରଣ କରିଦେଉଛନ୍ତି କେତେଟା GP ଅଛି। ତେଣୁ ଯେଉଁଟା ନିହାତି ଭାବରେ ଭ୍ରମାନ୍ତକ ସୃଷ୍ଟି କରିବ, କାରଣ ସବୁ ଲୋକ ତ ସେଇଭଳିଆ କରିନାହାନ୍ତି। ଯେଉଁମାନେ ଭଲ ଲୋକ ମଧ୍ୟ ସେମାନଙ୍କ କ୍ଲେମ୍ ମଧ୍ୟ କଟିବାର ପୂର୍ଣ୍ଣ ସମ୍ଭାବନା ରହିଛି।
ଏଥିପାଇଁ କି ଦାୟୀ କିଏ ପ୍ରକୃତରେ? ସରକାର ଦାୟୀ ନା ପଞ୍ଚାୟତ ୱାଇଜ୍ ଡାଟା ନ ରଖିବା ଯୋଗୁଁ ଦାୟୀ କି?
ଦାୟୀ ବୋଲି କରାଯିବନି। ସେଥିରେ ଗୋଟେ ଜିନିଷ ରହୁଛି ଯେ ଆମକୁ ଯେତେବେଳେ ଗୋଟେ Purely commercial scheme. ଇଏ କୌଣସି ପ୍ରକାର ଇଏ କହିବେନି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେବଳ ଚାଷୀଙ୍କ ଉନ୍ନତି ପାଇଁ ଉଦ୍ଦିଷ୍ଟ। ଏଟା ଯେହେତୁ ଇନ୍ସୁରାନ୍ସ କମ୍ପାନୀ ମାନେ ଟେଣ୍ଡର ପକେଇକିନା ନେଉଛନ୍ତି, ଇଏ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକ ଯୋଜନା। ଆଉ ସେମାନେ ତାଙ୍କ ନିଜ ପ୍ରଫିଟ୍ ମାର୍ଜିନ୍ ପାଇଁ ସେମାନେ ଏଇ ଜିନିଷକୁ କରିବାକୁ ଆସିଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଦେଖିବେ ଯେତେ ଲୁପ୍ ହୋଲ୍ ଅଛି ଏ ସ୍କିମ୍ ଭିତରେ, ସେଇଟାକୁ ରାଜ୍ୟ ସରକାରଙ୍କୁ ପ୍ରଥମେ ପୂରଣ କରିବାକୁ ପଡ଼ିବ, ଯେମିତି ସେମାନେ ଖସି ନ ଯାଆନ୍ତି। ଯଦି ଆପଣ ଏଇ ଜିନିଷ ଗୁଡ଼ାକୁ ରାଜ୍ୟ ସରକାର କରିବେନି, ତାହେଲେ ତ ବିଭିନ୍ନ ଆଳ ଦେଖେଇବେ, ନିଶ୍ଚିତ ଭାବରେ ଆଳ ଦେଖେଇବେ ସେମାନେ।